ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ରୁହି ଆଉ ଅର୍ଜୁନ ବାହାଘରରେ ଯାହା ସବୁ ଘଟିଲା, ଅର୍ଜୁନ ଯେତେ ସତ କହିବାକୁ ଚେଷ୍ଟା କରେ କି ଚିକିର କିଛି ଭୁଲ ନାହିଁ, କିନ୍ତୁ ଅର୍ଜୁନର କଥାକୁ କେହି ବିଶ୍ୱାସ କରନ୍ତି, ଓଲଟା ବହୁତ ସାରା ମାଡ଼ ଖାଇଥାଏ। ଆଉ ଏପଟେ ଅର୍ଜୁନ ଯେତେବେଳେ ରୁହିଠାରୁ ଦୂରେଇ ଯାଏ, ରୁହି ମିରର ଆଗରେ ବହୁତ ଜୋରରେ ରାଗିକି ଚିକି ଉପରକୁ ବହୁତ ଜୋରରେ ଚିଲଉଥିବ ମନେ ମନେ, ଆଉ କହିବି କି ଚିକି, ତୋରି ସକାଶେ ଆଜି ମୋର ଏ ବାହାଘର ଭାଙ୍ଗିବାକୁ ଯାଉଛି, ଆଉ ମୁଁ ତୋତେ କେବେ ବି ଛାଡ଼ିବିନି, ତୋତେ ମୁଁ ସବୁବେଳେ ପାଇଁ ଘୃଣା କରେ, ଆଉ ତୁ କ'ଣ ଭାବୁଛୁ, ତୋତେ ମୁଁ କେବେ ବି ଛାଡ଼ିବିନି। ଯେମିତି ମୁଁ ଆଜି ଅଲଗା ହେଇଯାଇଛି, ତୋତେ ରାମକୁ କେବେ ବି ଏକାଠି କରିବାକୁ ଦେବିନି। ତମେ ମୋରି ତୋ ମୋରି ମୁଁ ଯେମିତି ଏକା ହେଇଯାଇଛି, ତୁ ସବୁଦିନ ପାଇଁ ଏକା ହେଇକି ରହିଯିବୁ। ଚିକି, ତୁ ଆଜି ମୁଁ ବର୍ବାଦ କରିଦେଲୁ। କାରଣ ଚିକି ଯେତେ ପ୍ରମାଣ ଦେଲେ ବି ଘର ଲୋକ ଅର୍ଜୁନକୁ ଭୁଲ ବୁଝିଛନ୍ତି ଆଉ ଅର୍ଜୁନକୁ ବହୁତ ସାରା ମାଡ଼ ଦେଇଛନ୍ତି। ଆଉ ରୁହି ଯେଉଁଟା ଅର୍ଜୁନ ରୁହିକୁ ଘୃଣା କରିଛି କି ତୋ ଭଳିଆ ଝିଅ ତୋତେ ମୁଁ ବାହା ହେବି, ଯେଉଁଟା ରୁହିକି ଆଘାତ ଲାଗିଛି। ଆଉ ରୁହି ପୁରା ରାଗରେ ଜର୍ଜର ହେଇକି ଚିକି ଉପରୁ ପୁଣି ପ୍ରତିଶୋଧ ନେବାକୁ ଚାହୁଁଛି। ପୁଣି ଯେତେବେଳେ ରାଗି ବାହାରକୁ ଯାଏ, ଦେଖେ ତ ଅର୍ଜୁନ ବହୁତ କ୍ଷତବିକ୍ଷତ ହେଇକି ତଳେ ପଡ଼ିଛି। ଆଉ ରୁହି ଦେଖିକି ଆଶ୍ଚର୍ଯ୍ୟ ହେଇଯାଏ, ଆଉ ଅର୍ଜୁନ ଉଠି ପାରୁନଥାଏ। ଘୁଷୁଡ଼ି ଘୁଷୁଡ଼ି ଯେତେବେଳେ ଆସୁଥାଏ, ରୁହି କ'ଣ କରେ ନା ଅର୍ଜୁନକୁ ଦେଖିକି ତା ମୁଣ୍ଡରେ ଆଉ ଗୋଟେ ବଡ଼ ବିଗ୍ ପ୍ଲାନ୍ ଚାଲେ, କାରଣ ଏଇଠି ପୁଣି ଗୋଟେ କିଛି ପାଇବ। ଆଉ ଅର୍ଜୁନକୁ ହାତ ବଢ଼ାଏ, ଅର୍ଜୁନକୁ ସାହାରା ଦିଏ ଉଠିବା ପାଇଁକା। ଅର୍ଜୁନ ଆଶ୍ଚର୍ଯ୍ୟ କି ଅନାଏ, କହିବ, ରୁହି କହିବ କି ଏବେ ମୋ ହାତ ଧର ଆଉ ଉଠ, ଏଠି ଚିକି ନାହିଁ, ମୁଁ ହିଁ ଅଛି, ମୁଁ ହିଁ ତୁମର ସାହାରା। ଅର୍ଜୁନ ତା ହାତ ଦିଏ ଆଉ ଉଠେ। ଆଉ ଯେତେବେଳେ ଚିକି ନାଁରେ କିଛି ଇଆଡ଼ୁ ସିଆଡ଼ୁ କହେ, ଅର୍ଜୁନ କହିବ କି ଦେଖ ରୁହି, ସେମିତି ମୁଁ କିଛି ଶୁଣିବାକୁ ଚାହୁଁନି, ଏଠି ଚିକିଙ୍କର କିଛି ବି ଭୁଲ ନାହିଁ, ମୁଁ ସତ କହୁଛି। ଏଠି ରୁହି କହିବ କି ପୁଣି ସେ ଚିକିରେ ସଫାଇ ଦେଲ, ହେଲେ କ'ଣ ହେଲା? ପରିବାର ଲୋକଙ୍କ ସାମ୍ନାରେ ତୁମେ ସତ କହିବାକୁ ଚେଷ୍ଟା କଲ, କିନ୍ତୁ କ'ଣ ହେଲା? ତୁମେ ପରିବାର ସାମ୍ନାରେ ଭୁଲ ହେଲ ଆଉ ମାଡ଼ ଖାଇଲ, ମହାନ ସାଜିଗଲା ସେ ଚିକି, ହେଲେ କ'ଣ ପାଇଲ କ'ଣ ତମେ ତ? ଅର୍ଜୁନ, ମୁଁ ମାନୁଛି ମୁଁ ଲୋଭୀ, ମୁଁ ବହୁତ ଅହଙ୍କାର ସବୁକିଛି, ହେଲେ ଆମ ଲାଇଫ୍ ତ ସେତେବେଳେ ଠିକ୍ଠାକ୍ ଥିଲା ନା, ବହୁତ ବଢ଼ିଆ ଥିଲା, ଫାଣ୍ଟାଷ୍ଟିକ୍। ବଟ୍ ଏବେ କ'ଣ ହେଲା? ଏବେ ସବୁ ଇଏ ହେଇଗଲା ନା? ତମେ ମୁଁ ଯେମିତି ତୁମକୁ ଧରକର ଧୋକା ଦେଇଥିଲି, ତମେ ତ ବହୁତ ଝିଅଙ୍କୁ ଧୋକା ଦେଇଥିଲ ନା, ହେଲେ କ'ଣ ହେଲା ଅର୍ଜୁନ? ତମେ ସେ ଚିକିକି ପାଇବା ପାଇଁକା ତମେ ଆଜି ଏମିତି ହେଇଗଲ। ଯେତେବେଳେ ରୋହି କହି ପୁଣି ଅର୍ଜୁନ ମୁଣ୍ଡରେ ଆହୁରି ଆହୁରି ଆଡ଼ୁ ସାଡ଼ୁ କଥା ଭର୍ତ୍ତି କରେ। ପୁଣି ରୋହି କହିବ କି ଏବେ ନିଜେ ଭାବ ଅର୍ଜୁନ, ଚିକି ଯେତେବେଳେ ମହାନ ହେଇଛି, ତମେ ଏଠି କ'ଣ କରିବା ଦରକାର ନିଜେ ଭାବ ଅର୍ଜୁନ। ରୋହି ଏପଟେ ଦର୍ଶକ ବନ୍ଧୁ, ରୋହି କହିବା ହିସାବରେ ରାମ ଚିକି ଆଉ କେବେ ବି ଏକାଠି ହେଇପାରିବେନି। ଆଉ ରୋହି ଯେମିତି ଏକା ଅଛି, ଚିକି ସାରା ଜୀବନ ସେମିତି ଏକା ହେଇକି ରହିବ। ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ତୋରି ପାଇଁ ତୋ ପାଇଁ ସିରିଏଲର ସବୁଦିନ ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲ୍ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ।